ସରକାର ଆଦୌ କିଛି ଶୁଣୁନାହାନ୍ତି। ବର୍ତ୍ତମାନ ଗାଁ ଗହଳିରେ ସ୍ମାର୍ଟ ମିଟର ଲଗାଇବା ପାଇଁ TPODCL ବାଧ୍ୟ କରୁଛି ଲୋକଙ୍କୁ। ସରକାର କିଛି ଶୁଣୁନାହାନ୍ତି। ଗାଁ ଲୋକ ବର୍ତ୍ତମାନ ସର୍ବସ୍ୱାନ୍ତ ହେଇଗଲେଣି, ଯେଉଁମାନେ ଲଗେଇଛନ୍ତି ସେମାନେ ହେଇଗଲେଣି ଏବଂ ସମ୍ପୂର୍ଣ୍ଣ ଭାବରେ ଗାଁର ଅର୍ଥନୀତି ଭୁଷୁଡ଼ି ପଡ଼ିବ ଏଇ ଯେଉଁ ସ୍ମାର୍ଟ ମିଟର ଲଗେଇଲେ। ସ୍ମାର୍ଟ ମିଟରରେ ମା ବୋପା ନାହିଁ, କିଛି ନାହିଁ, ଗୋଟେ ଆଭରେଜିଂ କରିକି ଦେଉଛନ୍ତି, କିଛି ମା ବୋପା ନାହିଁ। ମୁଁ ଆପଣଙ୍କୁ କହିଦେଉଛି, ଗାଁର ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିବ। ଆଉ ଗାଁ ଲୋକ ଗରିବ ହେଲେ ଆଉ ଓଡ଼ିଶାରେ ଜନଶୂନ୍ୟ ହୋଇଯିବ, ଓଡ଼ିଶାର ଗାଁ ଜନଶୂନ୍ୟ ହୋଇଯିବ, କେହି ରହିବେନି ଗାଁରେ। ମୁଁ ଅତ୍ୟନ୍ତ ଦୁଃଖର ସହ କହିବାକୁ ପଡ଼ୁଛି ଯେ ଓଡ଼ିଶାରେ ଏବେ ଏକ ଓଡ଼ଶ ସରକାର ଚାଲିଛି, ରକ୍ତ ଶୋଷୁଛି। ଦୟାକରି ସ୍ମାର୍ଟ ମିଟର ଯେଉଁ ଗାଁରେ ବର୍ତ୍ତମାନ ଲାଗିଛି, ସମସ୍ତେ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆବଶ୍ୟକ। ବିଶେଷ କରି ସରପଞ୍ଚମାନେ, ତମର ଆଗକୁ ଅଛି ଆଉ ପାଖେଇ ଆସିଲା ପଞ୍ଚାୟତ ଇଲେକ୍ସନ ପାଖେଇ ଆସିଲା, ସରପଞ୍ଚମାନେ, ଗାଁର ସରପଞ୍ଚ ଏବଂ ସମିତି ସଭ୍ୟମାନେ ପ୍ରଥମେ ଏଇ ଯେଉଁ ସ୍ମାର୍ଟ ମିଟରକୁ ବିରୋଧ କରିବା ଦରକାର। ଯଦି ତୁମେ ହେଲେ ବିରୋଧ ନ କରିବ, ତମକୁ ଲୋକ କ୍ଷମା ଦେବେନି। ଗାଁ ଲୋକ, ସରପଞ୍ଚ, ସମିତି ସଭ୍ୟ ସମସ୍ତେ ମିଳିମିଶି ବର୍ତ୍ତମାନ ଏ ସ୍ମାର୍ଟ ମିଟରକୁ ବିରୋଧ କରିବା ଦରକାର, କାରଣ ଏହା ଗାଁର ଅର୍ଥନୀତିକି ସମ୍ପୂର୍ଣ୍ଣ ଭାବରେ ଦୋହଲେଇ ଦେବ। ମୋ କହିବା କଥା, ଏଇ ଯେଉଁ ସ୍ମାର୍ଟ ମିଟରର ବର୍ତ୍ତମାନ କ'ଣ ପାଇଁ ଆବଶ୍ୟକତା ପଡ଼ିଲା? କ'ଣ ପାଇଁ ଆବଶ୍ୟକତା ପଡ଼ିଲା? ଦେଖନ୍ତୁ, ଟାଟା ଯେଉଁ ବିତରଣ କମ୍ପାନୀ, ଟାଟାର ବିତରଣ କମ୍ପାନୀ TPODCL ବର୍ତ୍ତମାନ ଯେଉଁ ନିଜେ ଯେତେବେଳେ ଲଗାଉଛି ଗୋଟେ ଖୁଣ୍ଟି, ସେତେବେଳେ କମ୍ ପଇସାରେ ଲଗାଉଛି। କିନ୍ତୁ ଯେତେବେଳେ ଗୋଟେ ପ୍ରାଇଭେଟ୍ ଲୋକ କିଏ ଗୋଟେ କହୁଛି ଯେ ମୋର ଘରକୁ ଲାଇନ୍ ଦରକାର, ଗୋଟେ ଖୁଣ୍ଟିଟେ ପଡ଼ୁ ବୋଲି, ଗୋଟେ ପ୍ରାଇଭେଟ୍ ଆପାର୍ଟମେଣ୍ଟ ହଉ, ସହରରେ ଯେଉଁ ଆପାର୍ଟମେଣ୍ଟ ହଉ କି ଅମୁକ ହଉ କି ସମୁକ ହଉ, ଯେତେବେଳେ କହୁଛି ସେଟାକୁ 70,000 80,000 ଟଙ୍କା ଚାର୍ଜ କରୁଛନ୍ତି, କିନ୍ତୁ ନିଜେ ଲଗେଇଲା ବେଳକୁ 3,500 ଟଙ୍କା ଚାର୍ଜ କରୁଛନ୍ତି। ତେଣୁ ଯେଉଁ କଥା ଗୁଡ଼ିକ କରୁଛନ୍ତି ସେଟା ଟ୍ରାନ୍ସପାରେଣ୍ଟ କାମ କରନ୍ତୁ। ସବୁ କଥା ଗୁଡ଼ିକ, ଯେଉଁ କଥା ଗୁଡ଼ିକ ଟ୍ରାନ୍ସପାରେଣ୍ଟ ହଉ, ସ୍ୱଚ୍ଛ ହଉ।
ଏଇଟାକୁ କ'ଣ ବିରୋଧୀ ଦଳ ଉଠେଇବେ ବିଧାନସଭାରେ ଏଥର ଆପଣଙ୍କୁ ଲାଗୁଛି?
ଆମେ ହେଲୁ ସାଧାରଣ ଲୋକ, ଆମେ ହେଲୁ ସାଧାରଣ ଲୋକ। ସାଧାରଣ ଲୋକର ସ୍ୱର ଯେତେବେଳେ ଗାଁ ଗହଳିରେ ଉଠିବ, ସାଧାରଣ ଲୋକର ସ୍ୱର ଗାଁ ଗହଳିରେ ଉଠିବ, କାରଣ ଏଇଟା ସାଧାରଣ ଲୋକର ପେଟ ପାଟଣାର କଥା।
ୟାକୁ ଛାଡ଼ିକି
ଏଇଟା ହେଉଛି ପେଟ ପାଟଣାର କଥା।
ଏଇ ଜିନିଷକୁ ଛାଡ଼ିକି ଆଉ କ'ଣ ପ୍ରସଙ୍ଗ ଅଛି ବିରୋଧୀଙ୍କ ପାଖରେ ଶାସକକୁ ଘେରିବାକୁ?
ହଁ।
ସାଉଣ୍ଡ ଅଛି।
ଦେଖନ୍ତୁ, ମୁଁ କହୁଛି ଯେଉଁ ପ୍ରସଙ୍ଗ ଗୁଡ଼ିକ ଲୋକଙ୍କର ଜୀବନ ସମ୍ପର୍କିତ, ସେଇ ପ୍ରସଙ୍ଗ ଗୁଡ଼ିକ ବର୍ତ୍ତମାନ ସାମ୍ନାକୁ ଆସିବା ଉଚିତ। ଦ୍ୱିତୀୟ ପ୍ରସଙ୍ଗ ହେଲା, ସରକାର 13 ଲକ୍ଷ କୋଟି ଟଙ୍କାର କହିଦେଲେ, ଆମେ ବଡ଼ ପାଟିରେ କହିଦେଲେ 13 ଲକ୍ଷ କୋଟି ଟଙ୍କାର ଆମେ MOU କରିଦିଅନ୍ତୁ। ଶ୍ୱେତପତ୍ର ଜାରି କରନ୍ତୁ ସରକାର ଯେ କାହା କାହା ସହିତ ସେ MOU କରିଛନ୍ତି, କ'ଣ କ'ଣ ଦେବା ପାଇଁ MOU କରିଛନ୍ତି। ସେ ଏରିଆ ଲୋକ ବି ଜାଣନ୍ତୁ ଯେ ଆମ ଏରିଆର ଜମି, ଜଳ, ଜଙ୍ଗଲ ନେବା ପାଇଁ କିପରି ଭାବରେ ସରକାର MOU କରିଛନ୍ତି। ତେଣୁ ସରକାର ଯେଉଁ MOU କରିଛନ୍ତି, ଯେଉଁ ଉତ୍କର୍ଷ ଓଡ଼ିଶା ନାଁରେ ଯେଉଁ 13 ଲକ୍ଷ କୋଟି ଟଙ୍କାର କହୁଛନ୍ତି ଆମେ କରିଛନ୍ତି ବୋଲି, ତା ଉପରେ ଏକ MOU, ଏକ ଶ୍ୱେତପତ୍ର ଜାରି କରନ୍ତୁ। ସେଥିରେ କିଏ ରହିବେ, କେତେ ଜଣ ରହିବେ ଏବଂ କେଉଁ ଏରିଆରେ କ'ଣ ଇଏ ହେଉଛି, ତା ଉପରେ ଏକ ଶ୍ୱେତପତ୍ର ଜାରି କରନ୍ତୁ।
ଗୋଟେ ଦେଖିବା, ମୋହନ ମାଝୀ ଗୋଟେ ବିବୃତ୍ତି ଜାରି କରିଛନ୍ତି, ପୁଅ ହେଲେ 10,000, ଝିଅ ହେଲେ 12,000, କି କ'ଣ କହିବ?
ଆପଣ ତ ଜଣେ ବଡ଼ ସାମ୍ବାଦିକ, ମୋତେ କୁହନ୍ତୁ। ଆପଣ ଜଣେ ସାମ୍ବାଦିକ, ତେଣୁ ଆପଣ ଜାଣିପାରିବେନି। ମୁଁ ଗୋଟେ ପୁଅଟେ, ମୁଁ ବି ଜାଣିପାରିବିନି। ତାହେଲେ ମୋର ଏଇ ଯେଉଁ ମା ମାନଙ୍କୁ ପ୍ରଶ୍ନ, ମା ମାନଙ୍କୁ ମୋର ପ୍ରଶ୍ନ ଯେ ଝିଅଟେ ହେଲେ କ'ଣ ଅଧିକା କଷ୍ଟ ହୁଏ, ପ୍ରସୂତି କଷ୍ଟ ହୁଏ, ପ୍ରସବ କଷ୍ଟ କ'ଣ ଝିଅ ହେଲେ ଅଧିକା ହୁଏ, ପୁଅ ହେଲେ କମ୍ ହୁଏ? ଆମେ ଏଇଟା ପୁରୁଷ ଲୋକ ଜାଣିପାରିବାନି। ମା ମାନେ ଉତ୍ତର ଦିଅନ୍ତୁ ଏହାର। ଯେତେବେଳେ ମମତା ଯୋଜନାରେ ନବୀନ ସରକାର ପ୍ରଥମେ 10,000 ଦେଉଥିଲେ, ଯେତେବେଳେ ଜନ୍ମ ହେଲା ମାତ୍ରେ ମାର ଖାତାକୁ ପଳେଇ ଆସୁଥିଲା 10,000 ଟଙ୍କା ଏବଂ ପରେ ତାହା 5,000 ବଢ଼ି 15,000 ଟଙ୍କା ହେଇଥିଲା। 15,000 ଟଙ୍କାକୁ କମେଇ ଏମାନେ କ'ଣ କଲେ ନା କହିଲେ 10,000 ଦେବୁ, ତାପରେ ପୁଣି 12,000 ଦେବୁ। ଏଥିରେ ବି ଡିଭିଜନ କଲେ। ବିଭାଜନ ନହେଲେ ମନ ଶାନ୍ତି ହେଉନି। କଳା ଝିଅ, ଗୋରା ଝିଅ, ଏମିତି ବର୍ତ୍ତମାନ ଝିଅ ପୁଅ କୌଣସି ନା କୌଣସିଥିରେ ଗୋଟେ ଗୋଟେ ବିଭାଜନ କରିବେ। ତେବେ ଏଇଥିରେ ମୋର ଗୋଟେ ଛୋଟିଆ ପ୍ରଶ୍ନ, ଯଦି ଆପଣ ଝିଅ ହେଲେ କହୁଛନ୍ତି 12,000 ଦେବେ ବୋଲି, ଯେଉଁଟାକି ନବୀନ ସରକାର 15,000 ଦେଉଥିଲେ, ଯଦି ଝିଅଙ୍କ ପ୍ରତି ଆପଣଙ୍କର ଏତେ ଶ୍ରଦ୍ଧା ଅଛି, ତାହେଲେ BSKYରେ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଥିଲା। BSKYରେ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଥିଲା। ଆୟୁଷ୍ମାନ ଯୋଜନାରେ ମହିଳାଙ୍କ ପାଇଁ 5,000 ଟଙ୍କା କାହିଁକି? ଏଇଟା ଏଇ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ। ଧନ୍ୟବାଦ।